L1ର ଚତୁର୍ଥ କକ୍ଷପଥ ପ୍ରବେଶ ସଫଳ। ସେପ୍ଟେମ୍ବର 19ରେ ଗନ୍ତବ୍ୟସ୍ଥଳ ଆଡ଼କୁ ଯାତ୍ରା ଆରମ୍ଭ କରିବ ଆଦିତ୍ୟ L1। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୁରୁବାର ରାତି 2ଟା 15ରେ ଆଦିତ୍ୟ L1ର ଚତୁର୍ଥ କକ୍ଷପଥ ପ୍ରବେଶ ସଫଳ ହୋଇଥିବା କଥା ଇସ୍ରୋ ସୂଚନା ଦେଇଛି। ଆଦିତ୍ୟ L1 ହେଉଛି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ପାଇଁ ଭାରତର ପ୍ରଥମ ମହାକାଶ ଭିତ୍ତିକ ଯାନ, ଯାହାକୁ ସେପ୍ଟେମ୍ବର 2 ତାରିଖରେ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଏ ବିଷୟରେ ଏକ୍ସ କରି ଇସ୍ରୋ ଲେଖିଛି, ଚତୁର୍ଥ ଆର୍ଥ ବାଉଣ୍ଡ ମ୍ୟାନଭର ବା EBN 4 ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ମହାକାଶ ଯାନ ବା ଉପଗ୍ରହ କକ୍ଷପଥ ପରିବର୍ତ୍ତନ ଅଭିଯାନକୁ ମରିସସ୍, ବେଙ୍ଗାଲୁରୁ, STSC, SHIR ଓ ପୋର୍ଟ ବ୍ଲେୟାରରେ ଅବସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନମାନଙ୍କରୁ ଲକ୍ଷ୍ୟ ରଖାଯାଇଥିଲା। ଆଦିତ୍ୟ L1 ପ୍ରବେଶ କରିଥିବା ଏହି ନୂତନ କକ୍ଷପଥ ପରିସୀମା ହେଉଛି 256 କିଲୋମିଟର ଇଣ୍ଟୁ 1,21,973 କିଲୋମିଟର। ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ଟ୍ରାନ୍ସ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ଇନସର୍ସନ୍ ବା TL1I ସେପ୍ଟେମ୍ବର 19 ତାରିଖ ରାତି 2ଟା ବେଳେ କରାଯିବ। ଏଯାବତ୍ ପୃଥିବୀ ପରିକ୍ରମଣ କରୁଥିବା ଏହି ମହାକାଶଯାନ ଏହାପରେ ତା'ର ଗନ୍ତବ୍ୟସ୍ଥଳ L1 point ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସ୍ମରଣୀୟ ଯୋଗ୍ୟ ଯେ ପୃଥିବୀଠାରୁ ପ୍ରାୟ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ L1 ପଏଣ୍ଟରେ ସୂର୍ଯ୍ୟର ଆଭା ବା କିରଣ ବଳୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରି ସୂର୍ଯ୍ୟକୁ ଅଧ୍ୟୟନ କରିବାରେ ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ମହାକାଶ ଭିତ୍ତିକ ଜ୍ୟୋତିର୍ବିଜ୍ଞାନୀ ଦୂରବୀକ୍ଷଣ ପ୍ରକୋଷ୍ଠ। ଏହି ସ୍ଥାନରେ ସୂର୍ଯ୍ୟ ଓ ପୃଥିବୀର ମାଧ୍ୟାକର୍ଷଣ ବଳ ନିଷ୍କ୍ରିୟ ଥାଏ। ଏହା ପୂର୍ବରୁ ସେପ୍ଟେମ୍ବର 3, 5, 10 ତାରିଖରେ ଆଦିତ୍ୟ L1 ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଥିଲା।